ଅନୁଗୁଳ ଖମାରରେ 24 ଘଣ୍ଟିଆ ବନ୍ଦ ପାଳନ। ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଏବଂ ଚାଷୀଙ୍କୁ ମରୁଡି କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ସେ 49 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଖମାର ବଣିକ ସଂଘ, ସଚେତନ ନାଗରିକ ମଞ୍ଚ, ଖମାର ଯୁବ ସଂଗଠନ, ଟ୍ରକ୍ ମାଲିକ ସଂଘ ଏବଂ ଖମାର କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ଯେଉଁ ଗଣଧାରଣା ହେଉଛି ତା ବାବଦରେ?
ଗତ 5 ଦିନ ଧରିକି ଆମେ
ଅନୁଗୁଳ ଖମାରରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଚାଷୀଙ୍କୁ ମରୁଡି କ୍ଷତିପୂରଣ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। 149 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଖମାର ବଣିକ ସଂଘ, ସଚେତନ ନାଗରିକ ମଞ୍ଚ, ଖମାର ଯୁବ ସଂଗଠନ, ଟ୍ରକ୍ ମାଲିକ ସଂଘ ଏବଂ ଖମାର କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଭାରତୀୟ ଜନତା ପାର୍ଟିର ଏ ଡାକରାକୁ ଆଉ କେଉଁମାନେ ସମର୍ଥନ କରିଛନ୍ତି?
ଦେଖନ୍ତୁ, ପୁରା ଖମାର ଅଞ୍ଚଳର ଲୋକମାନେ ସମର୍ଥନ କରିଛନ୍ତି। ଯେହେତୁ 20-22ଟି ପଞ୍ଚାୟତ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତ ବିଜେପି ମଣ୍ଡଳ ପକ୍ଷରୁ ଏଇଟା ଆନ୍ଦୋଳନ ଡାକରା ଦେଇଥିଲେ। ଯେହେତୁ ଖମାର ମେଡିକାଲ ତାଙ୍କର ସେଇ ଅଞ୍ଚଳର ଗୋଟେ ମୁଖ୍ୟ ମେଡିକାଲ ଏବଂ ଯେହେତୁ ଏନ୍ଏଚ ରହୁଛି 149, ତ ଯେହେତୁ ଏନ୍ଏଚ ରହୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ଯେହେତୁ ଦୁର୍ଗମ ଅଞ୍ଚଳ ଏବଂ ଅପହଞ୍ଚ ଅଞ୍ଚଳ, ତେଣୁ ନିଶ୍ଚିତ ରୂପେ ସେଇ ମେଡିକାଲର ଗୁରୁତ୍ୱ ବହୁତ ବେଶୀ ରହିଛି। ତେଣୁ ମେଡିକାଲର ଗୁରୁତ୍ୱ ଥିବାରୁ ମାତ୍ର ଜଣେ ଡାକ୍ତର ସେଠି ଅଛନ୍ତି, ଆଉ ବାକି ସବୁ ଷ୍ଟାଫ ମିଶିକି 10-12 ଜଣ ଷ୍ଟାଫ ମାତ୍ର ଅଛନ୍ତି। କିନ୍ତୁ ଆଗରୁ ଯୋଉଠି ଆବଶ୍ୟକତା ରହିଛି, 5-6 ଜଣ ଡାକ୍ତର ଆବଶ୍ୟକତା ରହିଛି, ସେଇ ଡାକ୍ତର ମାନେ ଏଠି ବର୍ତ୍ତମାନ ନାହାନ୍ତି, କେବଳ ଗୋଟିଏ ଜଣେ ଡାକ୍ତର ଅଛନ୍ତି। ତ ଯୋଉଟା କି ପୁରା ମେଡିକାଲର ଅବ୍ୟବସ୍ଥା ମଧ୍ୟ ରହିଛି। ସେ ମେଡିକାଲକୁ ଅବ୍ୟବସ୍ଥା କେମିତି ଦୂର ହେଇପାରିବ ଏବଂ ଅଞ୍ଚଳର ଲୋକମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ ଏବଂ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ହେଇପାରିବ, ତାକୁ ନେଇକି ଡାକ୍ତର ନିଯୁକ୍ତି ଦାବି ରଖିକି ଏଇ ଆନ୍ଦୋଳନ ଚଲାଇଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ସେ ଯୋଉ କୃଷି ପ୍ରଧାନ ଅଞ୍ଚଳ ଅଛି ଏବଂ ଯୋଉ ଚାଷୀମାନେ ସେମାନଙ୍କର ବକେୟା ଯୋଉ କ୍ଷତିପୂରଣ ଦାବି ଥିଲା, ଯୋଉ ଇନ୍ସୁରାନ୍ସ ଦାବି, ତ ସେଇ ଇନ୍ସୁରାନ୍ସ ପଇସା ମଧ୍ୟ ପାଇନାହାନ୍ତି, ତାକୁ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ତ ନିଶ୍ଚିତ ରୂପେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅବରୋଧ ମାଧ୍ୟମରେ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି, ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ରହିଛି ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ବଡ ତୀବ୍ରତର କରିବେ। ଯେହେତୁ ଏଇ ସଂଗଠନକୁ ସବୁ ମହଲରୁ ପ୍ରଶଂସା ମିଳିଛି ଏବଂ ସମର୍ଥନ ମିଳିଛି, ତ ନିଶ୍ଚିତ ରୂପେ ଆନ୍ଦୋଳନ ଜୋରଦାର ହେଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ପାର୍ଥସାରଥୀ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଅନୁଗୁଳ ଖମାରରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯେଉଁ ହସ୍ପିଟାଲ ରହିଛି, ଡାକ୍ତରଖାନା ରହିଛି, ସେଠି ଡାକ୍ତରଙ୍କ ନିଯୁକ୍ତି, ଚାଷୀଙ୍କୁ ମରୁଡି କ୍ଷତିପୂରଣ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଖମାରର ବାସିନ୍ଦାମାନେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ସେ 49 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଖମାର ବଣିକ ସଂଘ, ସଚେତନ ନାଗରିକ ମଞ୍ଚ, ଖମାର ଯୁବ ସଂଗଠନ, ଟ୍ରକ୍ ମାଲିକ ସଂଘ, ଖମାର କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି।